ଡିସିପିଙ୍କ ପାଖକୁ ଡିସିପି ଆମକୁ 7-8 ଦିନର ସମୟ ମାଗିଥିଲେ। ତାପରେ ଆମେ ସମସ୍ତେ ଭୁବନେଶ୍ୱର ଜିଲ୍ଲା ସଭାପତି, ପୁରୀ ଜିଲ୍ଲା ସଭାପତି, ନେତୃତ୍ୱ ସମସ୍ତେ ଆସିଥିଲୁ ଏଠିକୁ। ପୋଲିସର ତଦନ୍ତ କେଉଁଠି ନା କେଉଁଠି ଆମେ ବିଶ୍ୱାସ ଦିଗରେ ଯାଉନି ବା ଆମେ ଭରସା ପାଉନୁ, ତା କାରଣରୁ ଆଜି ଆମେ ଡିସ୍କସନ୍ ପାଇଁ ଆସିଥିଲୁ। ବହୁ ସମୟ ବହୁ ଆଙ୍ଗେଲରେ କଥା ହେଲା। ଆମେ ପୋଲିସଙ୍କୁ 18 ତାରିଖ ହିଁ ଦେଇଛୁ। 18 ତାରିଖ ଦିନ, ଆସନ୍ତା 18 ତାରିଖ ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଡିସିପି ଅଫିସ ସାମ୍ନାରେ ଆମେ ବସିବୁ। ଯଦି ତଦନ୍ତ ଆଖି ଦୃଶିଆ ନହେଲା, ଦିଗହରା ହେଲା ଏବଂ ଯେଉଁ ତଥ୍ୟ ପ୍ରମାଣ ପୋଲିସକୁ ଆସିଛି ତାକୁ ନଷ୍ଟ କରିବାର କିଛି ପ୍ରକ୍ରିୟା ଆମକୁ ଅବିଶ୍ୱାସ ଲାଗିଲା, ତାହେଲେ 18 ତାରିଖରେ ଡିସିପି ଅଫିସ ସାମ୍ନାରେ ଆମେ ଧାରଣାରେ ବସିବୁ।
ଆପଣ କାହିଁ ଭାବୁଛନ୍ତି ତଦନ୍ତ ଦିଗହରା ହେଉଛି ବୋଲି?
ଦେଖନ୍ତୁ, ଆମେ ମୃତ ଧର୍ମେନ୍ଦ୍ରର ଡାଇଂ ଅଡ଼ିଓ ଶୁଣିଛୁ। ସିଏ ଯାହାର ନାଁ ସେଥିରେ କହିଛି, ଏପର୍ଯ୍ୟନ୍ତ ସେମାନେ ଖୋଲା ବୁଲୁଛନ୍ତି। ତାର ଅର୍ଥ କେଉଁଠି ନା କେଉଁଠି ପୋଲିସ ଆଳରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିପାରିନି। ତଦନ୍ତ ପରିସରଭୁକ୍ତ ନହେଲେ 18 ତାରିଖରେ ଆମ ଆନ୍ଦୋଳନ ହେବ।
ମ୍ୟାଡ଼ାମ, ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ପୋଲିସ କ'ଣ ପାଇଁ ଚୁପ୍ ବସିଛି?
ଦେଖନ୍ତୁ, ପୋଲିସ ଅନେକ କଥା ଚାପରେ ଚେପା ହେଇଯିବାର ଦୃଷ୍ଟାନ୍ତ ଅଛି। ଯେଉଁଠି ମନ୍ତ୍ରୀମାନଙ୍କର କଥା ଆସେ, ଯେମିତି ସମୀର ରଞ୍ଜନ ଦାସର କଥା ଆସୁଛି, ଆମକୁ ଲାଗୁଛି କି କେଉଁଠି ଚାପରେ ଚେପା ହେଇଯାଉଛି କି। ତେଣୁ ଚାପରେ ଚେପା ନ ହଉ, ତା ପାଇଁ ଆମେ ବି ଦେଖୁଛୁ, ଆପଣମାନେ ବି ଦେଖନ୍ତୁ।
ଅର୍ଚ୍ଚନା ନାୟକ କେସ୍ରେ ବିଜେପିର ବି ବହୁତ ବରିଷ୍ଠ ନେତାମାନେ ଫଟୋ
ଯିଏ ଦେଖନ୍ତୁ, କୁକର୍ମ ଯିଏ କରିଛି, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ବାନ୍ଧନ୍ତୁ, ଭାରତୀୟ ଜନତା ପାର୍ଟିର ହିଁ ଦାବି।
ଠିକ୍ ଅଛି, thank you.